हेलो जी, गुड इवनिंग। तो आज हम बकवास करेंगे रोड पर again again with my friends Rocky and Kukul। ସେମାନେ ପଛରେ ଆସିଛନ୍ତି, ସେମାନେ ମୋ ଆଗକୁ ବିଲକୁଲ ଆସିବେନି, ଏଥିପାଇଁ କି କ୍ୟାମେରା ଆଗକୁ କାଳେ ପଳେଇ ଆସିବେ। ସେମାନେ ଚୋର ନା ଭାଇ, ମୁଁ ଆଗରୁ କେତେଥର କହିଛି। କୁକୁଲ ତ ଜୀବନ ସାରା ତା ମୁହଁକୁ ଲୁଚେଇ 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 ତା ସରିଲା ତାର। ଆପଣ କେଉଁ ମାନେ ସେମିତି ସେ ଚାହେଁ ଯେମିତି କିଛି ବି କଲେ ମୋତେ ଯେମିତି କେହି ନ ପାଇବେ। He always wants to be a stranger, ମାନେ in this fake world। ମାନେ ସେ ତା ନଜରରେ ଠିକ୍ ବି ଅଛି ଯଦି ଏମିତି ଦେଖାହେବ। ତ ଆମେ ଏବେ ଯାଉଛୁ ଟିକେ ପୁରୀ ରୋଡ଼ ଆଡ଼େ ମସ୍ତି କରିବା ପାଇଁ, ଚିଲ୍ କରିବା ପାଇଁ। ତ ସାର୍, ଯେବେ ଭୁବନେଶ୍ୱରରୁ ପୁରୀ ଆଡ଼େ ଯାଉଥିବେ, ଇଭିନିଂ ଟାଇମ୍ରେ କଥା ମୁଁ କହୁଛି, ତ ଭୁବନେଶ୍ୱରରୁ 1.5 କିଲୋମିଟର ଖଣ୍ଡେ ପରେ ଏ ଯେଉଁ ଶ୍ରୀ tiffin snacks and ice cream ଦୋକାନ ଆସିବ। ଏତେ ଜବରଦସ୍ତ ପ୍ରୋ ମାକ୍ସ ବାଲା ଯେଉଁ ଛୋଟ ଛୋଟ ଯେଉଁ କ'ଣ ତ ବୁଟ ବରାରେ ସେ ଯେଉଁ ଆଳୁ କଷାଟା ଦେଉଛନ୍ତି, କିଲର କମ୍ବିନେସନ୍। ମୁଁ ରଖିକି କହୁଛି, ଧୀରେ ଖା, ଧୀରେ ଖା, ଗୋଟେ ଭଲ ଭିଡ଼ିଓ ଗୋଟେ ନିଆ। ରକି ମୁହଁ ଏଡ଼େ ବଟେ, ତାକୁ ଏଇ ଛୋଟ ଛୋଟ ବରା ତାର ଗୋଟେ ଦାନ୍ତ ଭଳି ଲାଗୁଛି। ତାକୁ ଲାଗୁଥିବ ମୁଁ ଆଉ ମୋର ଗୋଟେ ଦାନ୍ତଟା ଉଠିଲା। ହାତୀ ଭାଇ, ତାର ଫୋନ୍ ଆସିଲେ ସିଏ ଦେଖିଲେ, ମାନେ ସେ ଫୋନ୍ଟା ଆସିଲେ ସେ କୁଆଡ଼େ ଗଲାଣି ଦେଖୁଛନ୍ତି, ସେଠି ଯାଇକି ଗପିଲାଣି। ମୋତେ ଡାଉଟ୍ ଲାଗେ, ମୋତେ ତା ବେଶୀ ସେଇଥିପାଇଁ ବୁଲେନି, ମୋତେ ଡର ଲାଗେ। ମୋତେ ଲାଗେ ସେ ଗୋଟେ କ୍ରିମିନାଲ୍। ଆଜି ଭୁଲରେ ପଳେଇ ଆସିବିନି, ତୁ ଆସିବାନି ବେ। ଦେଖୁଛୁ ନା କ'ଣ ଭାଇ, ତାର ସିକ୍ରେଟ୍ କାମ ଗୋଟେ ଚଲେଇଛି। ଭାଇ ସାହେବ, ଯଦି ଆମ୍ବୁଲାନ୍ସ ଧକ୍କା ହେବ ପୁଣି କ'ଣ କରାହେବ କୁହନ୍ତୁ? ମାନେ ଯେଉଁଥିରେ ଆପଣ ଯାଉଥିବେ, ମାନେ ପେସେଣ୍ଟ ଯେଉଁଥିରେ ଯାଉଥିବେ, ସେଟା ଧକ୍କା ହେବ, ଆକ୍ସିଡେଣ୍ଟ ହେବ, ପୁଣି ଯାଜପୁର ନମ୍ବର। ଓହୋ ଭାଇ, ପୁରା ଏଇଠି ଏଇଠି ବାଜିଲା ଭାଇ, ଏଇଠି ଏଇଠି। ଭାଇ ସାହେବ, ବସିଥିଲୁ ସେପଟେ ଗୋଟେ ଖୋଲା ପଡ଼ିଆଟା ଥିଲା, ବଡ଼ ପଡ଼ିଆଟେ, ବସି ତିନି ଜଣ କଥା ହେଉଥିଲୁ। ବର୍ଷା ଜୋର ନାଦିଲା। ଦେଖନ୍ତୁ ବର୍ଷା, ମାନେ ଦେଖୁଛନ୍ତି ନା ନାହିଁ? ତ ଏଇଠି ଗୋଟେ ପାଖରେ ଏଇଟା ଥିଲା, ଆମେ ଟିକେ ଆସିଛୁ, ଟିକେ ବୁଲି ଆସିବା, ଆଉ ଯଦି କ'ଣ ଭଲ ଲାଗିଲା ଟିକେ ଦେଖିବା ଆଉ ଦେଖେଇବା ବି। ଏଇ ବଡ଼ଟା କେତେ? ଏଇ ବୁଦ୍ଧଦେବ ଏଇଟା
कौन सा वाला?
ଇଏ।
12,500।
12,500।
डिस्काउंट हो जाएगा।
ଡିସକାଉଣ୍ଟ କେତେ ପରସେଣ୍ଟ?
वो भी बोल दिया।
କିଛି ଆମ ନେବାର ନାହିଁ, ଖାଲି ମାନେ କ'ଣ କହିଲେ, ବର୍ଷାରୁ ବଞ୍ଚିବା ପାଇଁ ଏଠି ଟିକେ। ଆଚ୍ଛା, ତା ଡିଜାଇନ୍ ଏମିତି।
मेम्बोजा वाला है, अलग है ये पीस।
ହଁ, ଇଏ ଗୋଟେ ଡିଜାଇନ୍ ଅଛି, ଅଲଗା କ୍ୱାଲିଟି ଗୋଟେ। କୁକୁର ତ ପୁରା ନ୍ୟାଚୁରାଲ୍ ଆକ୍ଟିଂ କରୁଛି। ଏଇଟା ଦେଖିଲୁ, ଏଇଟା ହବ କି ନ୍ୟାଚୁରାଲ୍ ଆକ୍ଟର ଭାଇ? କୋଉଟା କହୁଛୁ?
ଲାଲ ରୁମଟା ବି ମାନେ ଲାଇଟ୍ ହାଲକା।
ଓହୋ, ସତ କଥାରେ ତୋ ବିଷୟରେ ମୁଁ କହୁଥିଲି, ମୁଁ ତ ନ୍ୟାଚୁରାଲ୍ ଆକ୍ଟର ପୁରା ଯେମିତି ଆକ୍ଚୁଆଲ୍ ବାୟାର ଭଳିଆ କହୁଛି।
ନୁହେଁ କି?
କୁକୁଲ କହିଲେ ଆମେ ପୁଣି ମାନେ ଏଠି ତ ସବୁ ଅଛି, ସବୁ ଭେରାଇଟିର, ଆମେ ପୁଣି କ'ଣ କହିକି ଏଠୁ ଯିବା, ମାନେ ବାହାରିବା କେମିତି? ମୁଁ କହିଲି ଆମେ ଗୋଟେ କହିବା କି ଛୋଟ ବାଲା ଦରକାର, ଅଳ୍ପ ଟଙ୍କା, 500 ଟଙ୍କା। ତ ସବୁ ମିନିମମ୍ ତ 3000, 4000 ଏମିତି ନା। ତ ଶିବଙ୍କର ଗୋଟେ ଛୋଟଟା ଦରକାର, କହିବା ନାହିଁ ଆଉ ପଳେଇବା। ବାହାନା ଦେଖୁଛନ୍ତି ଭାଇ। ଭାଇ ସାହେବ, ଭାଇ, ମାନେ ଶିବଙ୍କର ଏତିକି ସାଇଜ୍ ମୂର୍ତ୍ତି ଅଛି।
ଶିବ ଶିବ।
ଛୋଟ ଭାଇ। ନାଇଁ, ମୁଁ ପ୍ଲାନ୍ଟା କରିଥିଲି, ତୁ ଯେଉଁଟା କହିଥିଲୁ ହେଲାନି। ନାଇଁ, ଏତେ ଭଲ ଲାଗୁନି, ମାନେ ଭଲ କ୍ଲାରିଟିର ଆସିନି, ଯେମିତି ସେଗୁଡ଼ା ଆସିଛି ସେମିତି ଏଇଟା ଆସିନି। ଏଇଟା କେତେ ଟଙ୍କା?
100 रुपया।
100 रुपया। ଆଚ୍ଛା, ଓମ୍ ନମଃ ଶିବାୟ। ଏଇଟା ବି ବେଶୀ ନାଇଁ ଭାଇ। ଯେତେ ବେଶୀ ଦେଖିଲି, ମୋତେ ସବୁଠୁ ବଢ଼ିଆ ଲାଗିଲା ଏଇଟା ଗୋଟେ, ବେଶୀ ଭଲ ଲାଗିଲା ଏଇଟା। କିନ୍ତୁ ବଢ଼ିଆ ହେଇନି ୟାର। 4000 ସମଥିଙ୍ଗ ଅଛି, 4675। ମାନେ ୟୁନିକ୍ ଏଗୁଡ଼ା ତ ଲାଗୁଛି। ଏଗୁଡ଼ା ତ ନର୍ମାଲ୍ ଲାଗେ, ହେଲେ ଏଇଗୁଡ଼ା ଟିକେ ୟୁନିକ୍ ଅଛି ନାଇଁ? ଆଉ 4000 ସମଥିଙ୍ଗ ଅଛି। ଆର କେତେ ଡିସକାଉଣ୍ଟ ଅଛି?
ହଁ, ଡିସକାଉଣ୍ଟ ଅଛି ଆମର 10% ଡିସକାଉଣ୍ଟ।
10%।
ହଁ।
ଏ ଡ୍ର ସିଷ୍ଟମ୍, ଏଇଟା ଡ୍ର କି ଅଙ୍କଲ? ହଁ, ଡ୍ର। ବଢ଼ିଆ ହେଇଛି ଭାଇ, ୟୁନିକ୍, ଜବରଦସ୍ତ। ଆଚ୍ଛା, ସିରିୟସଲି, ମାନେ ଏମିତି ବାହାନାରେ ସିନା ଗଲୁ, ମାନେ ମୋ ଜୀବନରେ ଏମିତି ଜିନିଷ ଦେଖିନଥିଲି। ଏ ଯେଉଁ ବେସିନ୍ ଗୁଡ଼ା ମୁଁ ଦେଖେଇଲି, ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ତ ଟିକେ ଅଧିକ ହେବ ନା, ୟୁନିକ୍ ଜିନିଷ ଯେହେତୁ, ଡିକ୍ୟାଥଲନ୍ ଭଳି। ଭଲ ଲାଗିଲା। ବାହାନା କରିକି ବାହାରି ଆସିବୁ। ଆମେ କହିଲୁ ଆମେ କାଲି ଆସିବୁ, ଗାଡ଼ି ଧରି ଆସିବୁ ଆମେ, ଜିନିଷ ନେଇ ହେବନି ନା। ମିଛ ହେଇଗଲେଣି ୟାର। ଆଉ କିଛି ଅପସନ୍ ନଥିଲା ଆକ୍ଚୁଆଲି। ବର୍ଷା ଜୋର ହେଉଥିଲା ତ ପାଖରେ ଆଉ କିଛି ନଥିଲା ମଲ୍, ଆଉ କିଛି ଅଲଗା ମାନେ ଗଛ ବି ନଥିଲା। ସେଥିପାଇଁ ଆମେ ନହେଲେ ଆସିକି ତାଙ୍କୁ ପରିଶାନ କରିବାର ଆମର ବିଲକୁଲ ବି ଇଣ୍ଟେନସନ୍ ନଥିଲା, କେବେ ବି ନଥାଏ। ଏବେ ଆମେ ଯାଉଛୁ ରୁମ୍କୁ, ଟାଇମ୍ ହେଇଗଲାଣି 9ଟା 10-15। ଏବେ ସାଙ୍ଗମାନେ ପଛରେ ଆସୁଛନ୍ତି। ତ ମୁଁ ଭିଡ଼ିଓ ଏଥିପାଇଁ ବନେଇଲି। ଏବେ ଜଷ୍ଟ ଦୁଇ ତିନିଟା ବାଇକ୍, ତିନିଟା ବାଇକ୍ ଗଲା, ଦୁଇଟା ସ୍ପୋର୍ଟସ୍ ବାଇକ୍ ଆଉ ଗୋଟେ କଣ୍ଟିନେଣ୍ଟାଲ୍ ଜିଟି। ଦୁଇଟା କ'ଣ ନିଞ୍ଜାର ଥିଲା 1000 CC ବାଲା। ଭାଇ ସାହେବ, ଏତେ ସ୍ପିଡ଼, ମାନେ ବର୍ଷା ହେଇଛି ୟାର, ବର୍ଷା ହେଇଛି। ମାନେ ରୋଡ଼କୁ ଯଦି ଦେଖିବେ ଜାଣିପାରିବେ। ମାନେ ଏତେ ସାହସ କୁଆଡ଼ୁ ଆସେ, ମୁଁ ସେଇଟା ଫାଷ୍ଟ ଜାଣିବାକୁ ଚାହୁଁଛି ନା। ମାନେ ମିନିମମ୍ ସ୍ପିଡ଼ ଥିଲା 120 30 ଏମିତି, 120 130 ଏମିତି। କ'ଣ ପାଇଁ ଭାଇ? ଆମ ଲୋକ ଜାଣିଛନ୍ତି ଆପଣଙ୍କ ବାଇକ୍ର ପାୱାର କେତେ, ଲୋକ ଜାଣିଛନ୍ତି। ଯେଉଁମାନଙ୍କୁ ଆପଣ ଜଣେଇବାକୁ ଚାହୁଁଛନ୍ତି, ସେମାନେ ଅଲରେଡ଼ି ଜାଣିଛନ୍ତି। ତ ଆପଣ 40ରେ ଗଲେ ଯାହା, 140ରେ ଗଲେ ବି ସେୟା। ହେଲେ 140ରେ ଗଲେ ଆପଣଙ୍କର ପ୍ରୋବ୍ଲେମ୍। ଏ ଭିଡ଼ିଓ ଯଦି କେବେ ଇନ୍ ଫ୍ୟୁଚର୍, କେବେ ଆଫ୍ଟର ସମ୍ ମନ୍ଥସ୍ ହଉ, ଆଫ୍ଟର ସମ୍ ଇୟର୍ସ ହଉ, ଯେବେ ବି ଭଲ ଭ୍ୟୁ ଗଲା, ତ ଯଦି କିଏ ଭଲ ମାନେ ଏମିତିକା ଯେଉଁମାନେ ଚଲାଉଥିବେ ହାଇ CC ବାଲା ବାଇକ୍, ଯଦି କେବେ ଦେଖୁଥିବେ, ତ ପ୍ଲିଜ୍ ଏ କଥାଟି ଶୁଣିବେ କି ଲୋକ ଜାଣିଛନ୍ତି ଆପଣଙ୍କର ବାଇକ୍ର ପାୱାର କେତେ। ଆପଣ ଏତେ ସ୍ପିଡ଼ ଚଲେଇକି ନିଜକୁ ରିସ୍କ ନିଅନ୍ତୁନି, ଆଉ ଯାହାକୁ ବାଡ଼େଇବେ ସେ ବି ଯିବ। ତ ଏଇଟା ମୋର ଗୋଟେ ରିକ୍ୱେଷ୍ଟ। ମର୍ଣ୍ଣିଂରେ ଯେଉଁମାନେ ଫୁଲ୍ ଗିଅରରେ ଥାଆନ୍ତି, ଗିଅର ମାନେ ଯେଉଁ ପ୍ରୋଟେକ୍ସନ୍ ପାଇଁ ପିନ୍ଧିଥାନ୍ତି ପୁରା ପାଦରୁ ମୁଣ୍ଡ ଯାଏ ସବୁ, ତ ସେମାନେ ପୁରା ମର୍ଣ୍ଣିଂରୁ ସେମାନେ ସ୍ପିଡ଼ରେ ଟିକେ ଯାଆନ୍ତି, ସେ ଠିକ୍ ଅଛି। ହେଲେ ଏବେ 9ଟା 10-15 ହେଇଛି, ବର୍ଷା ହେଇଛି, ସ୍ଲିପ୍ କଲେ ଏମିତି ନାହିଁ କି ଆପଣ ସ୍ଲିପ୍ କରିବେନି ଭାଇ। କେତେ ଦେଖିଥିବେ ଆକ୍ସିଡେଣ୍ଟ, କେତେ ହାଇ CC ବାଇକ୍ର ଆକ୍ସିଡେଣ୍ଟ ଦେଖିଥିବେ। ମୁଁ ମାନୁଛି ଟ୍ରାକ୍ସନ୍ କଣ୍ଟ୍ରୋଲ ବହୁତ, ଏତେ ଏତେ ମୋଟା ମୋଟା ଟାୟାର, ସ୍ଲିପ୍ ହେବାର ଚାନ୍ସ କମ୍। ହେଲେ ସେମିତି ନାହିଁ କି ଟାଇଟାନିକ୍ ଜାହାଜ କଥା ମନେ ଅଛି କି ନାହିଁ? ସେ କ'ଣ କରିଥିଲେ? ଅନସିଙ୍କେବଲ୍, ବୁଡ଼ିଲେ କି ନାହିଁ? ତ ସେମିତି ବାସ୍ କହିଦେଲି, ଏଇଟା ମୋର ଗୋଟେ ରିକ୍ୱେଷ୍ଟ, ଆଡ଼ଭାଇସ୍ ସବୁକିଛି। ତ ଲେଟ୍ ହେଇଗଲାଣି ଭାଇ, ବହୁତ ବଡ଼ ଭିଡ଼ିଓ ବି ହେଇଗଲାଣି, ଏଡ଼ିଟ୍ କରିବାରେ ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଯେଉଁ ଆପ୍ରେ କରୁଛି ଟିକେ ପ୍ରୋବ୍ଲେମ୍ ହେଉଛି। ତ tata, bye bye, take care, sweet dreams, ଆଉ ଯାହା ବି ଆପଣ କହୁଥିବେ। ରକି ଖା, ରକି ଖା ଗୋଟେ, ମୁଁ ତ ଭିଡ଼ିଓ କରିବି। ଧୀରେ ଖାଇବି ନା, ରାକ୍ଷସ ଭଳିଆ ଖାନା। ଆଉ ଗୋଟେ ଖାଇବୁ, ମୁଁ ଭିଡ଼ି ଧୀରେ ଖାଇବୁ। ରାକ୍ଷସ ଭଳିଆ ଖାଇବୁ।